ହନୁମନ୍ତ ରହିଲେ ଯେ କୁଳଇଆଜି। ଦେଖିଲେ ଯେ ଲଙ୍କାଗଡ଼ ତ୍ରିକୂଟ ଶିଖର। 40 କୋଶ ଉପରେ ବେଢ଼ିଛି ପ୍ରାଚୀର। ତାକୁ ବେଢ଼ି ଅଛି ଜଳ ଚଉପାର୍ଶ୍ୱ ଧରି। ଜମ୍ବୁଦ୍ୱୀପ କୂଳ ସିନ୍ଧୁ ବୃନ୍ଦାବନୀ। ହନୁମାନ ଦେଖି ତାହା ବିଚାରିଆ ମନ। କେମନ୍ତେ ପଶିବି ମୁହିଁ ଲଙ୍କାର ଭିତର। କେମନ୍ତେ ପଶିବି ଲଙ୍କା ଗଡ଼ର ଭିତର। ବାଳୁ ବାଳୁ ଅସ୍ତାଚଳ ପୂର୍ବ ଦିଗ ସନ୍ଧ୍ୟା କାଳ ଗୋଚର ହୋଇଲେ। ଆୟତେ ଭାଳୁ ଭାଳୁ ରବି ଅସ୍ତାଚଳ ଗଲେ। ପୂର୍ବ ଦିଗ ସନ୍ଧ୍ୟା କାଳ ଗୋଚର ହୋଇଲେ। ଉତ୍ତର ଦୁଆରେ ହନୁମାନ। ସାମାନ୍ୟ ରୂପ ଧରିଣ କରନ୍ତେ ଗମନ। ସାମାନ୍ୟ ରୂପ ଧରିଣ କରନ୍ତେ ଗମନ। ଅବସ୍ଥା ଗଲା ବେଳେ ତାହା ସଙ୍ଗେ ମିଶି। ଅବସ୍ଥା ଗଲା ବେଳେ ତାହା ସଙ୍ଗେ ମିଶି। ଉତ୍ତର ଗଡ଼ ଦୁଆର ବାଟେ ଯାନ୍ତି ପଶି। ଦ୍ୱାରପାଳ ମାନେ ଯାଇ କଥା ପରସ୍ପର। ଶୃଗାଳ କୁକୁର ଗଲା କେଉଁଲି ବାନର। ନିଶ୍ଚୟ ବାନର ବୋଲି କେହି କେହି।
ଆରେ ଭାଇ, କଣ ଗଲା କିରେ?
ଆରେ ଗୋଟେ କୁକୁର ପଳେଇଲା।
ଆରେ ଗୋଟେ ମାଙ୍କଡ ଗଲା କିରେ?
ହନୁମାନ ଏହା ଶୁଣି କରନ୍ତି ବିଚାର। ସିନ୍ଧୁ ଜାତି ବିକପି ଗାଳି ନୈରାଣୀ।
ମୁଜିଲା ପ୍ରକାର। ପ୍ରକାର। ଲଙ୍କା ରାଜ ଦାଣ୍ଡେ ଯାଉ ପବନ ନନ୍ଦନ। ଲଙ୍କା ରାଜ ଦାଣ୍ଡେ ଯାଉ ପବନ ନନ୍ଦନ। ଜଳ ପୂର୍ଣ୍ଣ କେଦାର ରହି ଜାଣେ। କବାଟ କିଳିଲେ ତଳୁ ଭୁଜିଲା ପ୍ରକାର। ଘେନିଣ କବାଟ କିଳିଲେ। ହନୁମାନ ଲଙ୍କା ରାଜ ଦାଣ୍ଡେ ଯାଉ ପବନ ନନ୍ଦନ। ଲଙ୍କେଶ୍ୱରୀ ଲୀଲା ପୁଛି ଦାଣ୍ଡେ ଯାଉ ପବନ ନନ୍ଦନ। ଲଙ୍କେଶ୍ୱରୀ ଲୀଲା ପୁଛିଲା। ଲଙ୍କେଶ୍ୱରୀ ଲୀଲା ପୁଛିଲା।
ତୁ ଏଠୁ କଣ ପାଇଁ ଆସିଛୁ? ମୋ ମୁହଁରେ ପଡ଼ି ତତେ ମୁଁ ନିଶ୍ଚୟ ବିନାଶ କରିବି।
ଜାଣିଲି ଶ୍ରୀ ରାମଦୂତ ନାମ ତ ପାବନୀ। ଶ୍ରୀରାମଦୂତ ନାମ ତ ପାବନୀ।
ବ୍ୟାଟେରୀ ପାଇଲ।
ଆହେ ପୂର୍ଣ୍ଣ ମତେ କହି ଅତୁଟ ଜୟନୀ।
ହେ ମର୍କଟ,
ହଉନି।
ତୁ ହନୁମନ୍ତ।
ବୁଝିବୁ ଯେ ନିଶ୍ଚୟ ରାବଣର ବିନାଶ ଆସି ପହଞ୍ଚିଗଲା। ଅପୂର୍ବ ବଚନ ଶୁଣ ହେ ସାଧୁ ଜନ। କୁମ୍ଭକର୍ଣ୍ଣ ବିଭୀଷଣ ଇନ୍ଦ୍ରଜିତ ଘର ମହୋଦର ଆଦି ମତ ରାକ୍ଷସର ପୁର। ଆଉ ଅତି କାୟ ଶୁକ ସାର ଘରେ। ଆଉ ଏମାନଙ୍କ ଘରେ ହୀନ ଚାରୁ କେଶୀ। ରାବଣର ପୁତ୍ର ନାତି ସମସ୍ତ ଅବନ୍ତିକା। ପଶ୍ଚିମ ଖୋଲେ ମାରୁତି ଅଶିବ। ରତନ କିରଣ ପ୍ରକାଶମୟ ହୋଇ। ହନୁମାନ ଦେବନ ମୁନି ନ ଦେଖଇ। ମଧ୍ୟରେ ପଶିଲା। ରାବଣର ଅନ୍ତପୁର ମଧ୍ୟରେ ପଶିଲା। ରାବଣର ଅନ୍ତପୁର ମଧ୍ୟରେ ପଶିଲା। ଅପୂର୍ବ ମନ୍ଦିର। ପ୍ରମାଣ ଧରା ବରୁଳା ହେ ମର୍କଟର ପୁର। ମାନବ ଆଉ ହୀରାରେ ଧରାଉ ତୋରେ ଓଡ଼ାଏ ପଶି। ମାଣିକ୍ୟ ଜଡ଼ିତ ମରୁହ ପତରା ଗୋବତା। ପେଣ୍ଡି ପେଣ୍ଡିଆ ହୋଇ ଲମ୍ବିଆ ମୁକ୍ତା। ତେଜପତ୍ର।